ହ୍ୟାଲୋ ଭାଇ ଭଉଣୀମାନେ, welcome back to my channel. କେମିତି ଅଛନ୍ତି? ଭଲ ଅଛନ୍ତି? ମୁଁ ତ ଜାଣିଛି ଅଲରେଡ଼ି ଭଲ ଥିବେ। ଆଉ ତ ଆମେ ଏବେ ଆଜି ଯାଉଛୁ ଟିକେ ମାର୍କେଟ। ଆପଣ ତ ଜାଣିଛନ୍ତି, ପ୍ରାୟ ଆମେ ମାସରେ ବୋଧେ 20-25 ଦିନ ମାର୍କେଟ ଯାଉଥିବୁ। ତ ଏବେ ଯାଉଛୁ ମାର୍କେଟ। ଆଜିର କାରଣ ହେଉଛି ଏଇଆ ଯେ ଗୋଟେ ଫୁଲ୍ ସାର୍ଟ ଆଣିବାର ଅଛି। ସାର୍ଟ ତ ନୁହେଁ, ଗଞ୍ଜି। ତ ଗଞ୍ଜିଟେ ଆଣିବାର ଅଛି। ତ ଆମେ ଯାଉଛୁ, ବାହାରି ଗଲୁଣି। ଟାଇମ୍ ବି ହେଇଗଲାଣି ଆସି 12ଟା ପାଖାପାଖି। ତ ଯିବା ଆଉ ପରଫ୍ୟୁମ୍ ଫରଫ୍ୟୁମ୍ ଟିକେ ପକାଇଦେବା। ମୁଣ୍ଡ ତ କୁଣ୍ଡେଇ ଦେଇଛି, ଟିକେ ପରଫ୍ୟୁମ୍ ଟିକେ ପକେଇଦେବା। ମାନେ
ମୋର ମୋର ମୋର।
ହଁ?
ମୋର ମୋର।
କ'ଣ ମୋର?
ପକେଇ ଦିଆ।
କ'ଣ ଯେ?
ଏଇ ପରଫ୍ୟୁମ୍। ପକେଇ ଦିଅ, ଜଲ୍ଦି ଜଲ୍ଦି ପକେଇ ଦିଅ।
ଦେଖି କେମିତି ପକା?
ପକେଇ ଦିଅ।
ଏ ଦେଖ, ଇଏ ଗାଲୁଆ ଶୋଇଛି। ମାନେ ଏତେ ଦୁଷ୍ଟ ଇଏ ହେଉଛି, ମାନେ ବିଶ୍ୱାସ କରିପାରିବେନି ହେଲା। ପ୍ରବଳରୁ ପ୍ରବଳ ଦୁଷ୍ଟ ଇଏ। ଗାଲେଇକି ଶୋଇଛି।
ଏବେ ଶୋଉଛୁ କବେ? ଏବେ କାଇଁ ଶୋଇଛୁ? କାଇଁ ଏବେ ଶୋଇଛୁ? ଏବେ ଶୋଇଛୁ?
ହୁଁ?
ହଁ, ବହୁତ ଦୁଷ୍ଟ ଏଇଟା, ବହୁତ ଦୁଷ୍ଟ। ମତେ ଖାଲି କାମୁଡ଼ିବାକୁ ଗୋଡ଼େଇଲା, ଜାଣିଛ ନା ନାଇଁ? ଇଏ ଖାଲି କାମୁଡ଼ିବାକୁ ଗୋଡ଼େଇଲା।
We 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 we, ଦେଖ ଦେଖ।
କୁଆଡ଼ୁ ହଉନି କିଛି।
ସେତିକି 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 ହେଲା। ତ ଚାଲନ୍ତୁ ଯିବା। ଏଠି ବସିଛି ଆମ ହିରୋ ହିରୋ। ଲକି ଲକି। ହଁ।
ଇଆଡ଼େ ଇଆଡ଼େ।
ଆସିବ ସେ, ଆସିବ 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 ଆସିବ। ଆରେ ସେ ସିଆଡ଼େ ଗଲାଣି, ସିଆଡ଼େ ଗଲାଣି। ଯା ତାକୁ ନେଇ ଆଣ, ଭିଡ଼ି ଆଣ, ଭିଡ଼ି ଆଣ। ସେ ପଳଉଛି ପୁରା, ମାନେ ରୋଷେଇ ଘର ଭିତରକୁ ପୁରା ପଳଉଛି। ସେଇଠି ଶୋଉଛି ଯାଇକି ସେଠି ଗାଲୁଆଟା। ତ ଠିକ୍ ଅଛି, ଚାଲନ୍ତୁ ଯିବା ବାଟରେ। ଏଇଠି ଆସିଲା।
ମାଙ୍କଡ଼ ମାଙ୍କଡ଼ ଏଇଟା।
ଏଇ ବସିଲା, ଏଇଠି ଆସିଲା, ବଇଛି। କେମିତି ଶୋଇଲାଣି ଦେଖିଲ ସେଠି ଅଳିଆରେ। ଲେଟ୍ ହେଲାଣି। ଏଇ ଚାଲ ଚାଲ ଚାଲ, ଲେଟ୍ ହେଲାଣି, ଯିବା। ତ ବାହାରିଲୁ ଆମେ ମାର୍କେଟ।
ଆମେ ଏବେ ରାସ୍ତାକୁ ବାହାରିକି ପଳେଇ ଆସିଛୁ। ଏବେ ଚାଲିଲୁ ମାର୍କେଟ। ମାର୍କେଟରେ କ'ଣ ସବୁ ଆଜି କିଣାକିଣି ହେଉଛି, ଆପଣମାନେ ଗଲାଠୁ ଦେଖିବେ।
ଆଉ ମାର୍କେଟ ଯିବା ଆଗରୁ ଗୋଟେ କାର୍ଡ଼ଟେ ମୋର ବନେଇବି ଦେଇଥିଲି। ଗୋଟେ ଅଫିସର ହେଇଗଲାଣି ମୁଁ, ତ ସେଥିପାଇଁ ଗୋଟେ କାର୍ଡ଼ଟେ ବନେଇବା। ଆଉ ତ ଡିଜାଇନ୍ ଫିଜାଇନ୍ ସବୁ ସରିଯାଇଛି। ଯିବା ଟିକେ ଭିତରୁ ଖାଲି ପ୍ରିଣ୍ଟ ଫ୍ରିଣ୍ଟ ଟିକେ କରିକି ନେଇକି ଆସିବା। ଦେଖିବା, ଯଦି ଲେଟ୍ ହେବ ଯଦି ମାର୍କେଟ ପଳେଇବା, ନଚେତେ କରିଦେଇକି ଆସିବା ଆଉ ହେଲା। ତ ମୁଁ କାର୍ଡ଼ଟା କଥା ବୁଝିକି ଆସୁଛି, ତାପରେ କହିବି କ'ଣ ହେଲା କ'ଣ ନାହିଁ। ମୋର ଏବେ କାର୍ଡ଼ ପଳେଇ ଆସିଛି, ଦେଖନ୍ତୁ। ଏଇଟା ହେଉଛି ମୋ କାର୍ଡ଼। ଆକ୍ଚୁଆଲି ମୋର ଯେଉଁଟା ଗୋଟେ ଫୁଡ଼୍ ବ୍ଲଗିଂର ଚ୍ୟାନେଲ୍ ଅଛି, ତ ତା'ର ଏଇଟା କାର୍ଡ଼ଟା। ଟିକେ ପ୍ରୋବ୍ଲେମ୍ ହେଉଥିଲା ନା, କାହିଁକିନା କିଛି ଜଣ ମାଗନ୍ତି ଯେ ଭାଇ କାର୍ଡ଼ ଫାର୍ଡ଼ କିଛି ଅଛି ଦେଇଦିଅ, ତ ନଥିଲା, ତ ଗୋଟେ କରିଦେବା। ଆଉ ତ ହେଇଗଲା କାର୍ଡ଼ ରେଡ଼ି। ଏବେ ଚାଲନ୍ତୁ ଯିବା ମାର୍କେଟ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ମାର୍କେଟରେ। ଚାଲ ଯିବା ଭିତରକୁ। କେଉଁ ସାର୍ଟଟା ଭଲ ଲାଗୁଥିଲା ଦେଖିଲ? ଏଇଟା ଦେଖିଲା ଗୋଟେ, ଏଇଟା ଭଲ ଲାଗୁଛି। ହେଁ?
ହୁଁ, ଭଲ ଲାଗୁଛି, ଭଲ ଲାଗୁଛି।
ଏଇ କଲରଟା ଭଲ ଲାଗୁଛି ନା?
କଲର୍ଟା ଭଲ ଲାଗୁଛି। ତ ନାହିଁ ତମର ଏଇ କଲର୍ ନା ଅଛି?
ଲମ୍ବା ହଉନି ତ।
ନବ ନା ନବନି? ହଁ, ନବ ନା ନବନି? ନବ ନା ନବନି? ନବନି? ଭଲ ଲାଗୁନି?
ଫୁଲ ନାହିଁ ବା, ଫୁଲ ବାଲା ନାହିଁ।
ଫୁଲ ବାଲା ନାହିଁ। ଚାଲ ଟିକେ ଉପରକୁ ଯିବା, ଦେଖି ଆସିବା କ'ଣ ଅଛି।
କୋଉଟା ନେବା ଦେଖି, କୋଉଟା ଦେଖି।
କେମିତି ଦେଖାଯାଉଛି? ଭଲ? ତମେ ପିନ୍ଧିବ?
ନା ନା। ତ ଫ୍ରେଣ୍ଡସ୍, ଆମର ଏବେ କିଣାକିଣି ସରିଲା। ଆକ୍ଚୁଆଲି ଆମେ ଯାଇଥିଲୁ ମୋ ପାଇଁ ଗଞ୍ଜି ଆଣିବାକୁ, କିନ୍ତୁ ଦୁର୍ଭାଗ୍ୟବଶତଃ ଗଞ୍ଜି ନାହିଁ, ଫୁଲ୍ ଗଞ୍ଜି ନାହିଁ। ଛୋଟ ଛୁଆ ପାଇଁ ଗୋଟେ ନେଇକି ଆସିଲୁ ଆଉ, କାହିଁକିନା ଆମ ମାଉସୀ ପୁଅର, ମୋର ଗୋଟେ ପୁତୁରା ଗୋଟେ ହେଇଛି ତ, ତାର 21 ଅଛି ଆଗକୁ। କିନ୍ତୁ ଆସିছে, ତାହେଲେ ଖାଲିରେ କାହିଁ ଯିବା? ତା ପାଇଁ ହେଲେ ଗୋଟେ ଡ୍ରେସ୍ କିଣିଦେବା। ଏମିତିରେ ବି ଆଗକୁ ବି କିଣିବାକୁ ଅଛି। ନେଇ ଆସିଲୁ, ଗୁପଚୁପ ଟିକେ ଖାଇଦେଲୁ। ଏବେ ଚାଲ ଘରକୁ ଯିବା, ଆଉ କ'ଣ କରିବା? ଗୋଟେ ମ୍ୟାଡ଼ାମ୍ ତାଙ୍କର ଖାଉଛନ୍ତି ଗୁପଚୁପ୍, ମାନେ ସେତିକି ବେଳୁ ତାଙ୍କର ସରିନି ଗୁପଚୁପ ଖିଆ ହେଲା।
ଖାଇଦଉଛ, ମୁଁ ଧୀରେ ଧୀରେ ଖାଉଛି।
ତ ଠିକ୍ ଅଛି, ସେ ତାଙ୍କର ଖାଇବାରେ ବିଜି। ଆମେ ଏବେ ଚାଲ ଯିବା ଘରକୁ। ତ ଫ୍ରେଣ୍ଡସ୍, ଆମେ ଆସିକି ଏବେ ପହଞ୍ଚିଗଲୁ ଘରେ। ତ ଡ୍ରେସ୍ ତ କିଣା ହେଲା, ଆଉ କ'ଣ କରିବା? ଏଠି ଆମର ଲକି ବାବୁ, ଆମର ଲକି ବାବୁ ଏଇଠି ଅଛନ୍ତି। ଲକି ବାବୁ।
କହୁଛି ତଳେ ଛାଡ଼ିଦିଅ ଖାଲି।
ହଁ ବା, ଦେଖି ତାକୁ ଟିକେ ଛାଡ଼ିଲେ, ତଳେ ଛାଡ଼ିଲେ କ'ଣ ହେଉଛି ଦେଖି ଆସି। ଏ ଦେଖ, ଧାଉଁଛି, ମାନେ ସେ ସ୍ଥାୟୀ ନୁହଁ, ସ୍ଥାୟୀ ନୁହଁ ସେ ହେଲା।
କ୍ଷୀର ଟିକେ ପିଇ ଦଉଛି।
ହଁ।
ପୁଣି ଧାଉଁଛି।
ଏ ସେ କ'ଣ କରିବ? ଟିକେ କ୍ଷୀର ପିଇଦେବ, ଥୁଆ ହେଇଛି ତା ପାଇଁ ତାଟିଆରେ, ଟିକେ କ୍ଷୀର ପିଇଦେବ, ପୁଣି ଧାଇଁବ। ପୁଣି ଯେତେବେଳେ ସେଇଟା ପୁଣି ଯେତେବେଳେ ଝଡ଼ିବ, ପୁଣି ଆଉ ଟିକେ କ୍ଷୀର ପିଇଦେବ, ପୁଣି ଧାଇଁବ। ଏ ଦେଖ କେନ୍ତା ହେଉଛି ଲକି। ଦେଖ, କେଡ଼େ ଜୋରେ କାମୁଡ଼ୁଛି, ଦେଖ, ଦେଖୁଛ ଟି?
ଜୋରେ କାମୁଡୁଛି ବା।
ମାନେ ପ୍ରବଳ ଜୋରେ ଛୁଞ୍ଚି ଭଳିଆ ଦାନ୍ତ କରିଛି। ଦେଖ, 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 ଦେଖ।
ମାଡ଼ ପିଟି ଲାଗିଗଲା।
ଦେଖ, ଦେଖ, ଛୁଞ୍ଚି ଭଳିଆ ଦାନ୍ତ ଆଉ ନଖ ତାର ହେଲା, ଆଉ କାମୁଡ଼ିବ ମାନେ ବି ମୁଣ୍ଡ ଖରାପ। ଦେଖ, ମାନେ ଏତେ କଳିଆଟା ଏଇଟା।
ତାକୁ ଇଏ କର, ବାଜା ଯୋଉ ଇଏ କର।
ଛାଡ଼ୁନ, ଛାଡ଼ୁନ।
ସାଉଣ୍ଡ କରନା, ସାଉଣ୍ଡ କରନା।
ହଁ, ଛାଡ଼ୁନ, ତମେ ଆଗ ଛାଡ଼ ତାକୁ। ପଇଲା। ତଥାପି ବି ଦେଖ, ତଥାପି ବି ଦେଖ, ମାନେ ପଡ଼ିକି ବି ସେ ଛାଡ଼ିବନି। ମାନେ ଏତେ ଗାଲୁଆ ଏଇଟା, ପ୍ରବଳ ଦୁଷ୍ଟଟା। ଦେଖି ଦେଖି, ହେଲା, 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 ଏଇଟା ହେଲା, ହେଲା, ପଇଲା।
ହାଲିଆ ହେଇଯିବୁ।
ମାନେ ମୁଁ ହାଲିଆ ଯିବି ସିନା, ସିଏ ହବନି। ଦେଖ, ଦେଖ, ଦେଖ। ଟିକେ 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 ଟିକେ।
ମୁଣ୍ଡ ବାଜି ପଡ଼ିଲାଣି।
ମାନେ ତଥାପି ବି ଏଇଟା ଗାଲୁଆ ସିଏ।
ସେ ଲାଗୁଛି।
ଲାଗୁଛି, ଲାଗୁଛି।
ଫୋପାଡ଼ିକି ପଡୁଛି, ହେଲେ ବି ଲାଗୁଛି।
ହାଲିଆ ହେଇଗଲା, ହାଲିଆ ଅନଉଛି।
ମୋ ସାଙ୍ଗରେ କାଇଁ ଲାଗିଲୁ?
ଯାଇକି ଦେଖ, ଖାଲି ଖାଲି ହେଇଗଲା। ଟିକେ କ'ଣ ଖାଇଦେବ, ନହେଲେ ପିଇଦେବ, ପୁଣି ହାତ ଚଲେଇବ। ଦେଖ। କିଏ ନବ ଆକୁ? ଆକୁ କିଏ ନବ କୁହ? ଏଇଟାକୁ କିଏ ନବ କୁହ? ହେଲା।
ଖାଉଛି କଣ? ଗାଜର ଖାଉଛି।
କିଏ ନବ ଏଇଟାକୁ? ହୁଁ।
ଲକି।
ଲକି।
ମୋ କ୍ୟୁଟି କାଇଁ? ମୋ କ୍ୟୁଟି କାଇଁ?
ଲକି।
ଗାଜର ଖାଉଛି, ପକଉଛି। ଏତେ ଦୁଷ୍ଟ।
ଲକି। ତ ଲକି ତାର ଗାଜର ଖାଇବାରେ ବ୍ୟସ୍ତ ଅଛି, ଆଉ କ'ଣ କରିବା? କି ପାଣି ଟିକେ ଆଣ, ପାଣି ଟିକେ, ଟିକେ ଶୋଷ ଲାଗିଲାଣି। ଆଣ ଟିକେ।
ଶୋଇଲି।
ହଉ, ଟିକେ ଆଣ। ଏଇ, ଟିକେ ପାଣି ଟିକେ ଆଣ।
ତ ଜାଣିଛ ଭଲ ଭାବରେ, ତମ ହାତରୁ ପାଣି ପିଇଲେ ମୋତେ ଭାରି ଭଲ ଲାଗେ। ଯା।
ମତେ ହାଲ।
ହଉ, ଟିକେ ପାଣି ଆଣ ଟିକେ। ହଉ, ଯାଅ ଯାଅ, ଜାଣିଛି।
ରାଗ ଲାଗୁଛି ତମକୁ।
ମୁଁ ଜାଣିଛି ତମେ ଆଣିଦେବ, ଯା।
ଆ।
ସେ, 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 ସେ।
କେତେ ଜୋରରେ ଡେଉଁଛୁ। ରାଗି ଯଦି କାମୁଡ଼ି ଦବ। କାମୁଡ଼ି ଦଉଛି। ରାଗିଗଲା, ରାଗି ଯାଇଛି, ଦେଖ, ରାଗି ଯାଇଛି, ରାଗି ଯାଇଛି।
ସତରେ ରାଗି ଯାଇଛି। ମୋର ଏଇଟା ଛିଡ଼େଇ ଦେବ, ନେଇଯାଅ, ନେଇଯାଅ, ନେଇଯାଅ।
ରାଗି ଯାଇଛି। ରାଗି ଯାଇଛି, ରାଗି ଯାଇଛି, ରାଗି ଯାଇଛି। ଲକିଆଟା ତ ଏବେ ତ ଇଏ କାହାର ଗୋଟେ ଯେ ସତ ରାଗି ଯାଇନି।
ତ ଭାଇ, ମୁଁ ଗୋଟେ ପାର୍ସଲ୍ ମଗେଇଥିଲି ଆମାଜନରୁ, ପାର୍ସଲ୍ ଆସିଯାଇଛି। ତ ଚାଲନ୍ତୁ ଦେଖିବା କ'ଣ କେମିତି ଅଛି ଆଉ କ'ଣ ଅଛି, ଚାଲନ୍ତୁ ଦେଖିବା। ଏଇଟା ଏଠି ଓପନ୍ କରିବା। ଆଚ୍ଛା, ଏଇଟା ତ ଚାଲ ଦେଖିବା, ଖୋଲିବା କ'ଣ ଅଛି। ତ ପୁରା ପ୍ୟାକିଂ ହେଇ ବିଲ୍ଟା ଲାଗିଯାଇଛି। କ'ଣ କହିବ, ଏମିତି ପ୍ୟାକିଂ କରିକି ଦେଉଛନ୍ତି। ନାଁ ଫାଁ କେଉଁଠି ନାଁ ଲେଖା ହେଇଛି ମୋର? ମହେନ୍ଦ୍ର ଇଲେକ୍ଟ୍ରିକାଲ ସପ୍, ହଁ, ଏଇଠି ଲେଖା ହେଇଛି ଫ୍ରାଙ୍କଲିନ୍ ରମେଶ। ଗୋଟେ ନୂଆ ଜିନିଷ କିଛି ଗୋଟେ ଆସିଲେ ତାକୁ ଓପନ୍ କରିବାକୁ ଭାରି ମଜା ଲାଗେ ନା? ମଜା ଲାଗେନି? କିଛି ଗୋଟେ ନୂଆ ଡ୍ରେସ୍ ହଉ କି କିଛି ପାର୍ସଲ୍ ଫାର୍ସଲ୍ ହଉ, କିଛି ଆସିଲେ। ଏଇଟା ତ ମ୍ୟାକ୍ ଜେନୁଇନ୍ ମୋବାଇଲ୍ ଆସେସରିଜ୍। କ'ଣ ଦେଇଛନ୍ତି ମ୍ୟାକ୍ ବାଲା ଦେଖିବା। ଟି ଟି ଟି, ଏ ହେଉଛି ଗୋଟେ ମାଇକ୍, ୱାୟାରଲେସ୍ ମାଇକ୍। ଏଇଟା ଆକ୍ଚୁଆଲି ଭିଡ଼ିଓ ପାଇଁ ପ୍ରୋବ୍ଲେମ୍ ହେଉଛି ନା, ତ ସେଥିପାଇଁ ମୁଁ ଏଇଟା ମଗେଇଥିଲି। କେମିତି କ'ଣ ଏଇଟା ଦେଖିବା। ଏଇଟା ଆରେ, ଏଇଟା 5 star review, cashback 5%। ବୋକା ବନଉଛନ୍ତି, ବୋକା କିଛି ନୁହଁ। ଆଉ ଗୋଟେ ମୁଁ ଆଗରୁ ଗୋଟେ ଟ୍ରାଇପଡ଼ ମଗେଇଥିଲି, ସେଇଥିରେ ବି ସେମିତିଆ ଏମିତିଆ ଗୋଟେ କାର୍ଡ଼ ରହୁଛି, ସେଇଥିରେ ସେମିତିଆ ଲେଖା ହେଇଥିଲା। ସେଥିରେ 100 ଟଙ୍କା ଲେଖା ହେଇଥିଲା। ଏଇଟା ତ ଲେଖା ହେଇଛି ଫାଇଭ୍, ଏଥିରେ 5% କ୍ୟାସବ୍ୟାକ୍ ଲେଖା ହେଇଛି, ସେଥିରେ 100 ଟଙ୍କା କ୍ୟାସବ୍ୟାକ୍ ଲେଖା ହେଇଥିଲା, କିନ୍ତୁ କିଛି ନୁହେଁ। ହେଲା, ସେମାନେ ରେଟିଂ ଦେବା ପାଇଁ କହିବେ, ତାପରେ ରେଟିଂ ଦେଲା ପରେ ଆଉ ପଇସା ଫଇସା କିଛି ଆସିବନି। କହିବେ ଯେ 2 ସପ୍ତାହ, 2 ଦିନରୁ 3 ଦିନ ଭିତରେ ଆସିବ, କିନ୍ତୁ ଆସିବନି ଜମା ବି। ହେଲା, ବେକାର ଧନ୍ଦା। ଚାଲ ଦେଖିବା। ଏଇଟା ହେଉଛି ଆଇଫୋନ୍ର କନେକ୍ଟରଟା, ଏଇଟା ଆଇଫୋନ୍ର। ଏଇଟା କ୍ୱାଲିଟି ଏତେ ନାହିଁ ବୋଧେ, ଯାହା ଜଣାପଡ଼ୁଛି। ତ ଏଇଟା ହେଲା କେସ୍ଟା। କେସ୍ଟା ଏଥିରେ ଅଛି। ଆଉ ଏଇଟା ଇଏଟା ଟ୍ରାନ୍ସମିଟରଟା ନା କ'ଣ, ଏଇଟା ରିସିଭର୍ କ'ଣ କୁହନ୍ତି ୟାକୁ। ଆଉ ଏଇ ଦୁଇଟା ହେଲା ମାଇକ୍, ଆଉ ଏଇ ଦୁଇଟା ଏପଟେ ଲଗା ହେବ। ଆଉ ଲେଖା ହେଇଛି ୱାୟାରଲେସ୍। ୱାୟାରଲେସ୍ ଦେଖିବା କେମିତି କ'ଣ କାମ କରୁଛି ଏଇଟା।
ଏଇଟା ହେଉଛି ଚାର୍ଜିଂ କେସ୍ଟା, ତା'ର ଚାର୍ଜିଂ କେସ୍। ଏଇ ଯେଉଁଗୁଡ଼ା ଦିଆହେଇଛି ଏଇଥିରେ ବୋଧେ ଆଉ କ'ଣ କେବୁଲ୍ ଫେବୁଲ୍ କିଛି ନାହିଁ। ଓହୋ, ସରି, କେବୁଲ୍ଟା ଏଇଥିରେ ଅଛି। ହଁ, ସେଇଥିରେ କେବୁଲ୍ଟା ଅଛି। ମୁଁ ଯାହା କହିଲି କ'ଣ କେବୁଲ୍ ନାହିଁ, କ'ଣ ହେଲା? କେବୁଲ୍ ଚାର୍ଜ ପୁଣି କେଉଁଥିରେ କରିବ? ଏଇଟା ତ ପ୍ରଡ଼କ୍ଟଟା ଏତେ ମାନେ ଭଲ ଲାଗୁନି, ଡୁପ୍ଲିକେଟ୍ ଟାଇପ୍ର ଲାଗୁଛି। ତ ଜିନିଷ ଗୁଡ଼ାକ ଏତେ ଭଲ ଲାଗୁନି। ତଥାପି ଦେଖିବା, ୟୁଜ୍ କଲେ ଜଣାପଡ଼ିବ କେମିତି କ'ଣ ତା'ର ଆସୁଛି। ଆଚ୍ଛା, ଚାର୍ଜିଂ କେସ୍ ତ ଆରି ଭିତରେ ଚାର୍ଜ ହେବ ଆଉ ଏଗୁଡ଼ାକ। ଏଇଟା କେଉଁ ପଟିଆ ରଖାହେବ, କେଉଁ ପଟିଆ ଜାଣିପାରିଲିନି, ମାନେ କାଢ଼ିଲି କେମିତି? ତିନି ଏମିତି ରହିବ ବୋଧେ ଆଉ। ଏମିତି ରହିବ ଆଉ। ଦେଖିବା, ଓଲଟା ଗୋଟେ ରଖିକି ଦେଖିବା ହେଉଛି ନା ନାହିଁ। ନା, ଓଲଟା ଯାଉନି। ତ ଆମେ ଏମିତି ହିଁ ବାସ୍ ଏମିତି ଆଉ ରହିବ। ବାକି ଏଇଟା ତ ଏ ସାଇଡ଼୍ରେ ଏମିତି ରହିବ ବାସ୍। ଏଇଟା ଚାର୍ଜିଂ କେସ୍ଟା। ଆଚ୍ଛା, ଏଇଟା ଏମିତି ଲାଗିବ। ଫୁଲ୍ ଚାର୍ଜ ହେଇଗଲା ବୋଲେ କେମିତି ଜାଣିବ? କିଛି ଲାଇଟ୍ ଫାଇଟ୍ ଜଳିବ କି କ'ଣ କେଜାଣି। ଏଇଟା ବୋଧେ ଲାଇଟ୍ଟା ବୋଧେ କ'ଣ ସାଇଡ଼୍ରେ ଯେଉଁ ଦେଇଛି ଏଇଟା। ଦେଖିବା, ଆକୁ ଅନ୍ କରିବା। ଏଇଟା କ'ଣ ପାଇଁ ଦେଇଛି? C type charger. ଆଉ ଏଇଟା ରହୁଛି ଆଇଫୋନ୍ କନେକ୍ଟରଟା ଏଇଟା। ମାନେ ଏମିତି ଲଗେଇବ ଆଉ କ'ଣ। ଆଣ୍ଡ୍ରଏଡ଼୍ ହେଲେ ଡାଇରେକ୍ଟ ଲଗେଇବ, ଆଉ ଆଇଫୋନ୍ କନେକ୍ଟର ହେଲେ ଏଇଟା ଲଗେଇକି ତା ସହିତ ଏଇଟା ଲଗେଇବାକୁ ପଡ଼ିବ। ତ ଠିକ୍ ଅଛି, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ବହୁତ ଜଲ୍ଦି ଦେଖା ପୁଣି ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।